କାଲିଠୁ ଆଉ ନାହିଁ, ଚାରିଗୁଣା ସ୍ପିଡରେ ସୁଭଦ୍ରା ଏବେ ଚାଲୁଛି। ମତେ ଲାଗୁଛି ଆମେ ଯୋଉ ଲକ୍ଷ୍ୟ ରଖିଛୁ ସେ ଲକ୍ଷ୍ୟଠୁ ବହୁତ ଅଧିକରେ ପହଞ୍ଚିବୁ। ଏଥିରୁ ଜଣା ପଡୁଛି ଇଏ ସରକାରଙ୍କର ଏକ ଲୋକପ୍ରିୟ ଯୋଜନା, ଯିଏ ମହିଳାଙ୍କ ଜୀବନରେ ବଡ ପରିବର୍ତ୍ତନ ଆଣିବ ଏବଂ ମହିଳାଙ୍କ ବିକାଶରେ ଓଡ଼ିଶା ଏକ ବିକଶିତ ଓଡ଼ିଶାରେ ପରିବର୍ତ୍ତିତ ହେବା ପାଇଁ ସୁଭଦ୍ରା ଯୋଜନା ଆର ମୂଳପିଣ୍ଡ ହବ। ପୁରୀ ଜିଲ୍ଲାରେ 7 ଲକ୍ଷ ଫର୍ମ ଆମେ ଦେଇଛୁ। ପାଖାପାଖି 1,67,292 ଖଣ୍ଡ ରେଜିଷ୍ଟ୍ରେସନ ସରିଗଲାଣି। ଆଶା ପୁରୀ ଜିଲ୍ଲାରୁ ଆମେ ସବୁ କଥା ଆରମ୍ଭ କରୁଛୁ, ଯେମିତି ଆଜି ଘରେ ଘରେ ସୁଭଦ୍ରାର ପ୍ରଚାର ପାଇଁ ଆମେ ଆମ ଉପମୁଖ୍ୟମନ୍ତ୍ରୀ, ଆମର ଶାସନ ସଚିବ ମାନେ, ଜିଲ୍ଲାପାଳ, ଅଭିନେତା, ସମାଜସେବୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ସମସ୍ତେ ଆଜି ଏ ବେଳାଭୂମିରେ, ମହୋଦଧିର ବେଳାଭୂମିରେ ଥିଲେ। ମୁଁ ଭାବୁଛି ଆଗକୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚେଇବା ପାଇଁ ଇଏ ଯୋଉ ମାତୃଶକ୍ତି, ମିଶନ ଶକ୍ତି ଏବଂ ମହିଳା ଶିଶୁ ବିକାଶରେ ଅଛନ୍ତି, ସେମାନେ ସଫଳ ହେବେ। ଘରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚିବ ଆସନ୍ତା ସେପ୍ଟେମ୍ବର 17 ତାରିଖ।
କିନ୍ତୁ ମ୍ୟାଡାମ, ଗୋଟେ କଥା ଆସୁଛି ଯେ ବହୁତ ଜାଗାରେ ଦେଖିବାକୁ ମିଳୁଛି ଯେ ପୋର୍ଟାଲ ଖୋଲୁନାହିଁ ଏବଂ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଫର୍ମ ମଧ୍ୟ ଫେରିଆ ଯାଉଛି। କଣ ସେ ବିଷୟରେ କହିବେ?
ଦେଖନ୍ତୁ, ଫର୍ମ ଯଦି ଅଧିକ ଯାଇଥିବ ଫର୍ମ ଫେରା ହେଇଯାଉଥିବ, କିନ୍ତୁ 21ରୁ 60 ବର୍ଗରେ ଥିବା କେବଳ ସ୍ୱଚ୍ଛଳ ଆୟ ବର୍ଗକୁ ଛାଡ଼ିଦେଲେ ସମସ୍ତଙ୍କୁ ସୁଭଦ୍ରା ମିଳିବ। ଶେଷ ହିତାଧିକାରୀ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଆଗରେ ଯୋଉ ସର୍ଭର ସମସ୍ୟା ଥିଲା କାଲିଠୁ ଆଉ ନାହିଁ, ଚାରିଗୁଣା ସ୍ପିଡରେ ସୁଭଦ୍ରା ଏବେ ଚାଲୁଛି। ମତେ ଲାଗୁଛି ଆମେ ଯୋଉ ଲକ୍ଷ୍ୟ ରଖିଛୁ ସେ ଲକ୍ଷ୍ୟଠୁ ବହୁତ ଅଧିକରେ ପହଞ୍ଚିବୁ।
ଅପା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନୂଆ ଅବକାରୀ ନୀତି କି ନେଇକି ଗୋଟେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଜି ସକାଳ।
ଆଜି କେବଳ ସୁଭଦ୍ରା, ଆଜି କେବଳ ସୁଭଦ୍ରା।
ନାଇଁ, କହିବେ।
ଆଜି ମହିଳା ଗୋଷ୍ଠୀମାନେ ଓଡ଼ିଶା ଗୋଷ୍ଠୀ ସହାୟିକା ସିଆରପି ଏବଂ ସିଏମ୍ ସଂଘ ତରଫରୁ ମଧ୍ୟ ଗୁହାରି କରିଛନ୍ତି, ତାଙ୍କ ନିଯୁକ୍ତି ଉପରେ ଗୁହାରି କରିଛନ୍ତି, ତାଙ୍କ କାର୍ଯ୍ୟକାଳ ଉପରେ ଗୁହାରି କରିଛନ୍ତି।
ଦେଖନ୍ତୁ, ଆଜି ସେମାନେ ବିଧାନସଭା ଚାଲୁଥିଲା ବେଳେ ଆସିଥିଲେ, ଅତିରିକ୍ତ ଶାସନ ସଚିବଙ୍କ ପାଖେ ତାଙ୍କ ଡିମାଣ୍ଡ ଦେଇଛନ୍ତି। ବହୁତ ଜଲ୍ଦି ସରକାର ତାକୁ ବିଚାର କରିବ।
ତଥାପି ସେମାନଙ୍କର କାର୍ଯ୍ୟକାଳ ବୃଦ୍ଧି ସମ୍ପର୍କରେ ଏବଂ ଅଧିକ ବେନିଫିଟ ସମ୍ପର୍କରେ ଏବଂ ଅନେକ କିଛି।
ମଧୁବାଇ, ଅତିରିକ୍ତ ଶାସନ ସଚିବ ପାଖେ ଯୋଉ ଦାବିପତ୍ର ଅଛି, ମନ୍ତ୍ରୀଙ୍କ ପାଖେ ପହଞ୍ଚିଲେ ମନ୍ତ୍ରୀ ନିଷ୍ପତ୍ତି ନେବେ।
ତ ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ଗସ୍ତ ରହୁଛି, ତ କେମିତି?
କଣ କହିବେ ସେ ବିଷୟରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଥିଲେ ସୁଭଦ୍ରା ଭଉଣୀମାନଙ୍କୁ ସୁଭଦ୍ରା ଦେବେ ବୋଲି। ମୋଦି ଗ୍ୟାରେଣ୍ଟି ଥିଲା ସୁଭଦ୍ରା ଯୋଜନା। ଆଜି ମୋଦି ଗ୍ୟାରେଣ୍ଟିର 1 ନମ୍ବର। ମୁଁ ତ ଭାବୁଛି ମୁଁ ସୌଭାଗ୍ୟଶାଳୀ କି ମୋ ବିଭାଗ ମୋଦି ଗ୍ୟାରେଣ୍ଟିର ଅବଲ ନମ୍ବର ପ୍ରଥମଟା ପୂରଣ କରିବାକୁ ଯାଉଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ଭଉଣୀମାନଙ୍କୁ ଏ ଉପହାର ଦେବା ପାଇଁ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି। ଆମେ ସମସ୍ତେ ଗର୍ବିତ ଯେ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଭାଇ ଓଡ଼ିଶାର ଭଉଣୀମାନଙ୍କୁ ଇଏ ଯୋଜନା ଉପହାର ଦେବେ।